ମୁଁ ପଦ୍ମନାଭ ଦାସ, ଗ୍ରାମ ପୀତାମ୍ବରପୁର ଶାସନ, ଗୋକର୍ଣ୍ଣପୁର ଗ୍ରାମ ପଞ୍ଚାୟତ, ଦିଗପହଣ୍ଡି ବ୍ଲକ, ଗଞ୍ଜାମ ଜିଲ୍ଲା। ମୁଁ ରାଉରକେଲାରେ ରହୁଥିଲି, ଦୀର୍ଘ 40 ବର୍ଷ ରାଉରକେଲାରେ ଥିଲି, ଯେହେତୁ ଚାକିରି କରୁଥିଲି। କିନ୍ତୁ ମୋର ମନଟି ସବୁବେଳେ ଗାଁ ପ୍ରତି ଥାଏ। ଆଜି ମୁଁ ଅବସର ନେଇଛି ଚାକିରିରୁ ଆଉ ମୋର ନିଜ ମାତୃଭୂମିକି ମୁଁ ଫେରି ଆସିଛି। ଆଉ ଏଠିକି ଆସିଲା ପରେ ମୁଁ ଗୋଟେ ଦେହରେ ଗୋଟେ, ଯେହେତୁ 60 ବର୍ଷ ପାର ହେଲାଣି, କିନ୍ତୁ ଗୋଟେ ନିଜକୁ ମୋତେ ଗୋଟେ ଯେମିତି ଗୋଟେ ଯବାନ ମୋର ଫେରି ଆଇଛି, ଏ ଟାଇପ୍ର ମୁଁ ଗୋଟେ ଫିଲ୍ କରୁଛି ଯେ ମୋ ଗାଁକୁ ଫେରି ଆସିଲା ପରେ। ଆଉ ମୋର ଆଶା, ଏ ଗାଁରେ ମୁଁ ବହୁତ ଖୁସିରେ ରହିବି, ସୁସ୍ଥ ସବଳ ରହିବି। ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ମଧ୍ୟ ବହୁତ ମୋର ଗାଁ ଗ୍ରାମର ସୁବିଧା ଅସୁବିଧା ଆପଣମାନଙ୍କୁ ବହୁତ ଜଣେଇବି। ଦୟାକରି ମିଡ଼ିଆ ହେଉଛି ଆମର ଜାଣିଛନ୍ତି ଚତୁର୍ଥ ସ୍ତମ୍ଭ ଆମର ଦେଶର। ଆଉ ତାର ମାଧ୍ୟମରେ ମୋର ଗାଁର ସବୁ ସୁବିଧା ଅସୁବିଧା କହିବି। ଆଉ ଅନୁରୋଧ ଆପଣମାନଙ୍କୁ, ଖାସ କରି ଖବର ଉପରେ ନଜର ଯେ ଏଇ ଯେଉଁ ଚ୍ୟାନେଲଟି ଚାଲିଛି, ଏଇଟା ବର୍ତ୍ତମାନ ମୁଁ ଦେଖୁଛି ଗଞ୍ଜାମରେ ଯାହାକୁ ପଚାରିଲେ ଖବର ଉପରେ ନଜର ଅଛି, ଖବର ଉପରେ ନଜର ରହୁଛି ରେ ବାପା, ଏ ଟାଇପ୍ର ଆମର ଗଞ୍ଜାମ ଭାଷାରେ କହୁଛନ୍ତି। ତେଣୁ ତାକୁ ବିଶେଷ ଅନୁରୋଧ, ସେ ଖବରକୁ ଏମିତି ଚାଞ୍ଚଲ୍ୟ କରି ସତ୍ୟତା ଉପରେ ଆଧାରିତ ଖବର ଗୁଡ଼ାକ ସବୁ ଉପସ୍ଥାପନ କରନ୍ତୁ। ଆଉ ଇଏ ମଧ୍ୟ ଭବିଷ୍ୟତରେ ମୁଁ ଯାହା ଦେଖୁଛି, ସିଏ ବହୁତ ଉପରକୁ ଉଠିବ ଏ ଚ୍ୟାନେଲଟି। ଆଉ ବିଶେଷ କରି ଅନ୍ୟାନ୍ୟ ଭାଇ ବନ୍ଧୁ ସାମ୍ବାଦିକ ଭାଇମାନଙ୍କୁ ମୋର ଅନୁରୋଧ, ଆଉ ମୁଁ ଥିବା ଯାଏ, ବଞ୍ଚିଥିବା ଯାଏ, ଆଉ ମୋ ଗାଁର କ'ଣ ସୁବିଧା ଅସୁବିଧା ଆପଣ ଜରିଆରେ ମୁଁ ସରକାରଙ୍କ ପାଖରେ ଉପସ୍ଥାପନ କରିବି। ଦୟାକରି କେମିତି ସମାଧାନ ହେବ ସେଇଟାକୁ ଟିକେ ନଜର ଦେବେ। ମୋର ନିଜ ସ୍ୱାର୍ଥ ପାଇଁ ମୁଁ କିଛି କହିବିନି ଭାଇ, ଯାହା କହିବି ମୋର ଗାଁର ଉନ୍ନତି ପାଇଁ କହିବି।